ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ଗୃହରେ ଅଶ୍ଳୀଳ ଭିଡିଓ ଦେଖା କଂଗ୍ରେସ ବିଧାୟକ ନବ ଦାସ। ବିଧାନସଭାରୁ 7 ଦିନ ସସ୍ପେଣ୍ଡ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ବିରୋଧୀଙ୍କ କକ୍ଷତ୍ୟାଗ। ଓଡ଼ିଶାର 12ଟି ଖଣିର ନିଲାମୀ ପାଇଁ ପ୍ରସ୍ତୁତି ଶେଷ। ଦିଲ୍ଲୀ ବୈଠକରେ ରାଜ୍ୟ ଖଣି ନିର୍ଦ୍ଦେଶକଙ୍କ ସୂଚନା। ଅନଲାଇନ୍ ରୟାଲ୍ଟି ସହିତ ଆଦାୟ ହେବ ଡିଏମ୍ଏଫ୍ ଓ ଏନ୍ଏମ୍ଇଟି ରାଶି। ଦିଲ୍ଲୀ ସଚିବାଳୟରେ ସିବିଆଇ ରେଡ୍ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାର ମୁହାଁମୁହିଁ। କେଜରିୱାଲ କହିଲେ ପ୍ରଧାନମନ୍ତ୍ରୀ ମୋଦି ଭୀରୁ, ବିଜେପି କହିଲା କ୍ଷମା ମାଗନ୍ତୁ କେଜରିୱାଲ। ପୋଲାଭରମ ପ୍ରକଳ୍ପରେ ବୁଡ଼ିଯିବ ମାଲକାନଗିରିର ଶତାଧିକ ଗାଁ। ପ୍ରାୟ 2000 ହେକ୍ଟର ଚାଷ ଜମି ହେବ ନିଶ୍ଚିହ୍ନ। ମୋଟୁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଭୋପାଳରୁ ଆସିଲା ଖୋର୍ଦ୍ଧା ମୟୂର ମଡ଼କ ସାମ୍ପଲ ରିପୋର୍ଟ। ପଶୁ ସମ୍ପଦ ସଚିବ କହିଲେ ବାର୍ଡ ଫ୍ଲୁ ଯୋଗୁଁ ହୋଇନାହିଁ ମୃତ୍ୟୁ, ଅଧିକ ତଦନ୍ତ କରିବ ଓୟୁଏଟି। ଶକ୍ତି କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ବିଜୁ ପଟ୍ଟନାୟକ ବିମାନ ବନ୍ଦର। 5 ମେଗାୱାଟର ସୋଲାର ପାୱାର ଷ୍ଟେସନ ସ୍ଥାପନ ଯୋଜନା ଆସନ୍ତା ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ସମ୍ପୂର୍ଣ୍ଣ ଖବର ଦେଖିବା। ବିଧାୟକ ନବ ଦାସଙ୍କୁ ମହଙ୍ଗା ପଡ଼ିଲା ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖା ଅଭିଯୋଗ। ତାଙ୍କୁ ଗୃହରୁ 7 ଦିନ ଲାଗି ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ତା ସହିତ ସଦାଚାର କମିଟି ଅଭିଯୋଗର ତଦନ୍ତ କରିବ। ସେପଟେ ନବ ଦାସଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇ ନଥିବାରୁ ବାଚସ୍ପତି ନିଜ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ଉଭୟ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି।
କଂଗ୍ରେସ ବିଧାୟକ ନବ ଦାସ ଗୃହରେ ଅଶ୍ଳୀଳ ଭିଡିଓ ଦେଖିବା ଅଭିଯୋଗ ନେଇ ବିଧାନସଭାରେ ଝଡ଼। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ନବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବାଚସ୍ପତି ଏହି ଘଟଣାକୁ ଲଜ୍ଜାଜନକ କହିବା ସହ ସଦାଚାର କମିଟି ତଦନ୍ତ କରିବ ବୋଲି ରୁଲିଂ ଦେଇଥିଲେ। ପରେ ସରକାରୀ ଦଳ ମୁଖ୍ୟ ସଚେତକ ନବ ଦାସଙ୍କୁ ଗୃହରୁ 7 ଦିନ ସସ୍ପେଣ୍ଡ କରିବା ପାଇଁ ଆଣିଥିଲେ ମୋସନ। ବାଚନିକ ଭୋଟରେ ଏହା ଗୃହୀତ ହେବା ପରେ ନବଙ୍କୁ 7 ଦିନ ନିଲମ୍ବନ କରାଗଲା ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଏହାକୁ ବିରୋଧ କରି କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗରେ ହୋହାଲା କରିବାରୁ ବିଧାନସଭାକୁ ଦିନ 12ଟା ଯାଏଁ ମୁଲତବୀ ରଖାଯାଇଥିଲା।
ଆମେ ବିଧାନସଭାକୁ ଆସିଥାଉ ଓଡ଼ିଶା ଲୋକଙ୍କ ପାଇଁ ଭଲ କାମ କରିବା ପାଇଁ। ଆମେ ଅଶ୍ଳୀଳ ପିକ୍ଚର ଦେଖିବା ପାଇଁ ବିଧାନସଭା ଭିତରେ ଆସିନଥାଉ। ତାଙ୍କର ଯଦି ଏଭଳି ପ୍ରକୃତି ଅଛି, ସେ ଘରେ ବସି ସେ ପିକ୍ଚର ଦେଖନ୍ତୁ, ଘରେ ରୁହନ୍ତୁ, ସେ ବିଧାନସଭାକୁ ନ ଆସନ୍ତୁ। ବିଧାନସଭା ବାହାରେ ରହିକି ସେ ତାଙ୍କର ଯେତେ ସଉକ ମେଣ୍ଟାଇବା କଥା ମେଣ୍ଟାନ୍ତୁ। ଏହା ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏକ ନିନ୍ଦନୀୟ କଥା।
ମୋର ଗୋଟେ ଇନଫର୍ମେସନ୍ ଆସିବାର ଥିଲା ଇଣ୍ଟରନେଟ୍ ଫୋନ୍ରେ, ମୁଁ ସେଟା ଖୋଲିଲା ବେଳକୁ ୟୁଟ୍ୟୁବରେ ମୋର ହାତ ବାଜିଥିଲା, କିନ୍ତୁ ସେଥିରେ କୌଣସି ଅଶ୍ଳୀତ ମୁଁ ଦେଖି ନାହିଁ। ଏକଥା ମୁଁ ଦୃଢ଼ତାର ସହିତ ବାରମ୍ବାର କହୁଛି। କୌଣସି ଇନକ୍ୱାରି ନ କରିକି ଏବଂ ଯେହେତୁ ସରକାର ସଂଖ୍ୟାଗରିଷ୍ଠତା ଅଛନ୍ତି, ଯେହେତୁ ଗୋଟେ ମୋସନ ଆଣିକିରି ସସ୍ପେଣ୍ଡ କରିବା ଏ କଥା କେତେ ଦୂର ଗଣତାନ୍ତ୍ରିକ?
ଘଟଣାର ତଦନ୍ତ ଲାଗି ସଦାଚାର କମିଟିକୁ କୁହାଯିବା ପରେ ପୁଣି କାହିଁକି ନବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେପରି ନବଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇନଥିବାରୁ ବାଚସ୍ପତି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେ ଦାବି କରିଥିଲେ। ସେପରି ବିଜେପି ଓ ସିପିଏମ୍ ସଦସ୍ୟ ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଳାଇଥିଲେ। ବାଚସ୍ପତି ନିଷ୍ପତ୍ତିର ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହି ବିରୋଧୀ ସଦସ୍ୟ କକ୍ଷ ତ୍ୟାଗ କରିଥିଲେ।
ଝାରସୁଗୁଡ଼ା ବିଧାୟକଙ୍କୁ କୁହାଯାଇଥିଲା ତାଙ୍କର ବକ୍ତବ୍ୟ ଗୃହରେ ରଖିବା ପାଇଁ। ସେ ବକ୍ତବ୍ୟ ରଖିବା ପୂର୍ବରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ୟାକୁ ଆମେ ପ୍ରତିବାଦ କରିଥିଲୁ, ପୁନର୍ବିଚାର ପାଇଁ କହିଥିଲୁ। ବାଚସ୍ପତି କହିଲେ ଗୃହ ଚାଲୁ, ଏନକ୍ୱାରି ବି ଚାଲୁ, ସସ୍ପେନ୍ସନ୍ ବି ଚାଲୁ। ୟାର ପ୍ରତିବାଦରେ ଆମେ କକ୍ଷତ୍ୟାଗ କରିଛୁ।
ବିନା ବିଧାୟକଙ୍କୁ ଶୁଣିକରି ସେ ଘୋଷଣା କଲେ କି 7 ଦିନ ପାଇଁ ଝାରସୁଗୁଡ଼ା ବିଧାୟକକୁ ହାଉସରୁ ସସ୍ପେଣ୍ଡ କରାଗଲା। ମୁଁ ଭାବୁଛି ଏଇଟା ଗୋଟେ ନୂଆ ପରମ୍ପରା, ନୂଆ ଇତିହାସ ବିଧାନସଭାରେ ସୃଷ୍ଟି ହେବା ପାଇଁ ଯାଉଛି। ଏଇଟା ଠିକ୍ ନୁହଁ।
ବାଚସ୍ପତି ଯେଉଁ ସମୟରେ ଅନୁଭବ କରିବେ ଗ୍ରସ୍ ମିସକଣ୍ଡକ୍ଟ ହେଇଛି, ସେତେବେଳେ ଏଇଭଳିଆ ଏକ୍ସଟ୍ରିମ୍ ପଦକ୍ଷେପ ନିଅନ୍ତି। ଅନେକ ନଜିର ଅଛି ଯେଉଁମାନେ ମିସକଣ୍ଡକ୍ଟ ସେମାନେ ସସ୍ପେଣ୍ଡ ହେଇଛନ୍ତି। ସଦାଚାର କମିଟି ସତ୍ୟତା କରିବ ଯେ ଏଥିରେ କିଛି ସତ୍ୟତା ଅଛି କି ନାହିଁ।
ଅପରାହ୍ନରେ ବାଚସ୍ପତି ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଦୀପକ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ଭିତରେ ବିଧାୟକଙ୍କୁ ମୋବାଇଲ ବ୍ୟବହାର ମନା। ବାଚସ୍ପତିଙ୍କ ଏହି ରୁଲିଂ ଏବେ ବି ବଳବତ୍ତର ରହିଛି। ତେବେ ଉଭୟ ଶାସକ ବିରୋଧୀ ବିଧାୟକ ଏହାକୁ ପାଳନ କରୁଛନ୍ତି କି? କଂଗ୍ରେସ ବିଧାୟକ ନବ ଦାସ ପ୍ରଶ୍ନକାଳରେ ମୋବାଇଲ ଆପତ୍ତିଜନକ ଭିଡିଓ ଦେଖିବା ଅଭିଯୋଗ ପରେ ଦେଖିବା କେମିତି ପାଳନ ହେଉଛି ବାଚସ୍ପତିଙ୍କ ରୁଲିଂ।
ମଙ୍ଗଳବାର ପ୍ରଶ୍ନକାଳର ଚିତ୍ର ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏପଟେ ଲୁଚାଇ ଲୁଚାଇ ମୋବାଇଲରେ କିଛି ଦେଖୁଛନ୍ତି ବିଜେଡି ବିଧାୟକ ପଶୁରାମ ଧଡ଼ା। ଆଉ ଏ ହେଉଛି ସୋମବାର ପ୍ରଶ୍ନକାଳର ବିବାଦୀୟ ମୁହୂର୍ତ୍ତର ଚିତ୍ର। ବିଧାୟକ ନବ ଦାସଙ୍କ ହାତରେ ମୋବାଇଲ, ଯାହାକୁ ନେଇ ବିଧାନସଭାରେ ସୃଷ୍ଟି ହୋଇଛି ଝଡ଼।
ନବ ଏନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେବେ ପରଶୁରାମ ପ୍ରଶ୍ନକାଳରେ ମୋବାଇଲରେ କଣ ଦେଖୁଥିଲେ ଶୁଣନ୍ତୁ।
ବାରଣ କରାଯାଇଛି, ମୁଁ ତାକୁ ୟୁଜ୍ କରିନାହିଁ କି ତାର କୌଣସି ତାକୁ ସ୍କ୍ରୋଲ୍ କରିନାହିଁ କି ଦେଖିନାହିଁ କି ବ୍ରାଉଜ୍ କରିନାହିଁ। ଓନ୍ଲି SMSଟାକୁ ଦେଖିଲି, କେଉଁଟା SMS urgent ଆସିଲା, ତାକୁ ସାଙ୍ଗେ ସାଙ୍ଗେ ତଳକୁ ରଖିଦେଇଛି।
ଏବେ ଦେଖନ୍ତୁ ଏହି ଅଧିବେଶନ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ କେମିତି ମୋବାଇଲରେ ବ୍ୟସ୍ତ ଅଛନ୍ତି ବିଧାୟକ। ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରଶ୍ନକାଳରେ ପ୍ରଭାତ ତ୍ରିପାଠୀଙ୍କୁ ଦେଖାଉଛନ୍ତି କିଛି ଫଟୋ। ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ବି ମୋବାଇଲରେ ଅନେକ ସମୟ ଧରି ବ୍ୟସ୍ତ ରହିଛନ୍ତି। ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସ ଓ ବ୍ୟୋମକେଶ ରାୟଙ୍କ ହାତରେ ବି ମୋବାଇଲ। ପ୍ରଶ୍ନକାଳ ଚାଲିଥିବା ବେଳେ ଏମାନେ ମୋବାଇଲ ବ୍ୟବହାର କରୁଥିବା ବେଳେ କ୍ୟାମେରା ଲେନ୍ସରେ କଏଦ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ମୋବାଇଲ ବ୍ୟବହାର ନେଇ ଶୁଣନ୍ତୁ କଣ କହୁଛନ୍ତି ଶାସକ ଓ ବିରୋଧୀ ବିଧାୟକ।
ହାଉସ୍ ଭିତରକୁ ମୋବାଇଲ ନ ନେବା ପାଇଁ ମାନ୍ୟବର ସ୍ପିକରଙ୍କ ଗୋଟେ ରୁଲିଂ ଅଛି, ସେଇଟା ଉଚିତ ନୁହେଁ, କରିବାଟା ଉଚିତ ନୁହେଁ। ଆମେ ସମସ୍ତେ ବିଧାୟକ, ମାନ୍ୟବର ସ୍ପିକର ଯେଉଁ ନିର୍ଦ୍ଦେଶ ଦିଅନ୍ତି ବା ଯେଉଁ ରୁଲିଂ ଦିଅନ୍ତି ତାକୁ ଆମେ ସମସ୍ତେ ମାନିକି ଚଳିବା ଉଚିତ।
ଗୃହ ଭିତରେ ମୋବାଇଲ ଫୋନ୍ ବ୍ୟବହାର କରିବା ଏକ ମାନ୍ୟବର ବାଚସ୍ପତିଙ୍କର ରୁଲିଂ ବିରୋଧୀ କାର୍ଯ୍ୟକ୍ରମ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଥାଏ, ଯେମିତି ପ୍ରଶ୍ନୋତ୍ତର ହେଉ, ସେ ସମୟରେ ଜଣେ ବିଧାୟକ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ କରିବା ଉଚିତ।
ଆପଣ ଦେଖିବା ଲାଗି ପାଉଥିବେ, ଇଭିନ୍ ମନ୍ତ୍ରୀମାନେ ବି ମୋବାଇଲ ନେଉଛନ୍ତି ଏବଂ ମନ୍ତ୍ରୀମାନେ ବି କଥା ଲାଗୁଛନ୍ତି। ତ ସେସବୁ ବନ୍ଦ ହେବା କଥା। ସରକାର ବା ବାଚସ୍ପତି ଯାହା ରୁଲିଂ ଦେଇଛନ୍ତି, ତାଙ୍କ ରୁଲିଂକୁ ସମସ୍ତେ ମାନିବା କଥା।
ଗୃହରେ ମୋବାଇଲ ବ୍ୟବହାର ନ କରିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ତେବେ ନବଙ୍କୁ ନେଇ ବିଧାନସଭାରେ ଝଡ଼ ପରେ ବିଧାୟକମାନେ ରୁଲିଂକୁ କେତେ ମାନୁଛନ୍ତି ତା ଉପରେ ନଜର। କ୍ୟାମେରା ପର୍ସନ ଦେବଯାନୀ ଅବଦୁଲ ଅଜିଜ ଓ ଦୀପକଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟର 12ଟି ଖଣିର ନିଲାମୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ଦିଲ୍ଲୀରେ ବସିଥିବା କୋଅର୍ଡିନେସନ କମ୍ ଏମ୍ପାୱାର୍ଡ କମିଟି ବା ସିଇସି ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଖଣି ନିର୍ଦ୍ଦେଶକ। ଓଡ଼ିଶାର ଖଣି ନିଲାମୀ ସ୍ଥିତି ସମ୍ପର୍କରେ ସେ ବୈଠକରେ ତଥ୍ୟ ରଖିଥିଲେ।
ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 12ଟି ଖଣି ନିଲାମ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ସେଥିମଧ୍ୟରୁ 10ଟିର ଡିଜିପିଏସ୍ ସର୍ଭେ ସରିଛି। ସେହିପରି ଜିଓଲୋଜିକାଲ ରିପୋର୍ଟ ଏବଂ ମ୍ୟାପ୍ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ନିଲାମୀ ଲାଗି ଟ୍ରାଞ୍ଜାକ୍ସନ ଆଡଭାଇଜର ଏବଂ ଆକ୍ସନ ପ୍ଲାଟଫର୍ମ ମଧ୍ୟ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଏନେଇ ବୁଝାମଣା କରାଯିବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀ ନେଇ ଆଜି ଦିଲ୍ଲୀରେ ବସିଥିବା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ବୈଠକରେ ସେ ଓଡ଼ିଶାର ଖଣି ନିଲାମୀ ସମ୍ପର୍କରେ ମଧ୍ୟ ଉପସ୍ଥାପନ କରିଥିଲେ।
ଆମର 12ଟି ବ୍ଲକ ଫାର୍ଷ୍ଟ ଫେଜ୍ରେ ଅକ୍ସନ୍ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ତା ଭିତରୁ ଦୁଇଟା ବ୍ଲକର ବର୍ତ୍ତମାନ ଡିଜିପିଏସ୍ ଏକ୍ସରସାଇଜ କରାହେଇପାରିନି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯୋଗୁଁ। ବାକି 10ଟା ବ୍ଲକର ଆମର ଡିଜିପିଏସ୍ ଏକ୍ସରସାଇଜ ସରି ଜିଓଲୋଜିକାଲ ରିପୋର୍ଟ ଏବଂ ମ୍ୟାପ୍ ସବୁ ପ୍ରସ୍ତୁତ ହେଇ ରହିଯାଇଛି।
ରାଜ୍ୟରେ ଖଣି ନିଲାମୀ ଲାଗି ଦୁଇଟି ଟେଣ୍ଡର ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇସାରିଛି। ସେଥିମଧ୍ୟରୁ ଗୋଟିକ ପାଇଁ କେନ୍ଦ୍ରର ଅନୁମୋଦନ ମଗାଯାଇଥିବା ଖଣି ନିର୍ଦ୍ଦେଶକ କହିଛନ୍ତି। ଡିସେମ୍ବର ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଡିଏମ୍ଏଫ୍ ଏବଂ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ବାବଦ ଅର୍ଥ ରୟାଲ୍ଟି ସହିତ ଅନଲାଇନରେ ଆଦାୟ କରାଯିବ ବୋଲି ଓଡ଼ିଶା କେନ୍ଦ୍ରକୁ ଜଣାଇଛି।
ଡିଏମ୍ଏଫ୍ ଏବଂ ଡିଏମ୍ଏଫ୍ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଏବଂ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ, ସେଇଟାର ଯେଉଁ ଅର୍ଥ ବର୍ତ୍ତମାନ ଆମର ଆଦାୟ ହେବା କଥା, ସେଇଟା ଆମେ ଅନଲାଇନ୍ ସିଷ୍ଟମରେ ରୟାଲ୍ଟି ସାଙ୍ଗରେ କେମିତି ଆଦାୟ କରିବୁ ସେଇଟା ଆମେ ତାଙ୍କୁ ଜଣେଇଦେଲୁ, ଯେଉଁଟାକି ସେମାନେ ବର୍ତ୍ତମାନ ସବୁ ଷ୍ଟେଟ୍ ପାଇଁ ସେଇ ପଦ୍ଧତିରେ କଲେକ୍ସନ୍ ହେବ ବୋଲି ସେମାନେ ନିର୍ଣ୍ଣୟ ବର୍ତ୍ତମାନ ଯାହା ସେମାନେ ଡିସାଇଡ଼୍ କରୁଛନ୍ତି ସେଇଟା ସେଇ ଅନୁସାରେ ସବୁ ଷ୍ଟେଟ୍କୁ ସେମାନେ ଜଣାଇଦେବେ।
ଖଣିଜ ଉତ୍ତୋଳନ ଏବଂ ପରିବହନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମୋବାଇଲ ଆପ୍ଲିକେସନ ଉପସ୍ଥାପନ କରାଯାଇଥିଲା। ବୈଠକରେ ଏହାର ଉଚ୍ଚ ପ୍ରଶଂସା କରାଯିବା ସହିତ ସବୁ ରାଜ୍ୟରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର 54ଟି ଖଣିର ଲିଜ୍ ଅବଧି ବୃଦ୍ଧି କରିଥିବା ବେଳେ ଅନ୍ୟ ଖଣିର ଲିଜ୍ ଅବଧି ବଢ଼ାଇବା ଲାଗି ପ୍ରକ୍ରିୟା ଜାରି ରଖିଥିବା ଖଣି ନିର୍ଦ୍ଦେଶକ କହିଛନ୍ତି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଫିସରେ ସିବିଆଇ ରେଡ୍ ନେଇ ରାଜନୈତିକ ଝଡ଼। ପୁଣି ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ଦିଲ୍ଲୀ ସରକାର। ତେବେ ଏ ଚଢ଼ାଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ହୋଇନାହିଁ ବୋଲି ବିଜେପି ସ୍ପଷ୍ଟୀକରଣ ଦେଇଛି। ମାତ୍ର କେଜରିୱାଲ ବିଜେପିର ଦାବିକୁ ଖଣ୍ଡନ କରିଛନ୍ତି। ନିର୍ବାଚନରେ ହାରିବା ପରେ ମୋଦି ଜଣେ ଭୀରୁଙ୍କ ଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରି ବର୍ଷିଛନ୍ତି କେଜରିୱାଲ।
ଦିନ ପ୍ରାୟ 10ଟା। ଦିଲ୍ଲୀ ସଚିବାଳୟରେ ପହଞ୍ଚିଥିଲା ସିବିଆଇ ଟିମ୍। ଚାହୁଁ ଚାହୁଁ ଏ ଖବର ଗଣମାଧ୍ୟମର ହେଡଲାଇନ୍ ହୋଇଯାଇଥିଲା। ଘଟଣା ଅଧିକ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟରରେ ଜଣାଇଥିଲେ ଯେ ସିବିଆଇ ତାଙ୍କ ଅଫିସରେ ଯାଞ୍ଚ କରୁଛି।
ସିବିଆଇ କିନ୍ତୁ ଏ ଅଭିଯୋଗକୁ ତୁରନ୍ତ ଖଣ୍ଡନ କରିଥିଲା। ସିଏମ୍ ଅଫିସ ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ ରାଜେନ୍ଦ୍ର କୁମାରଙ୍କ ଘର ଓ ଅଫିସ ଉପରେ ରେଡ୍ ଚାଲିଥିବା ସିବିଆଇ କହିଥିଲା। ତେବେ ପରେ କେଜରିୱାଲ ପୁଣି ଟ୍ୱିଟ୍ କରି କହିଥିଲେ, ସିବିଆଇ ତାଙ୍କ ଅଫିସରେ ହିଁ ଫାଇଲ ଯାଞ୍ଚ କରୁଛି।
मकसद केजरीवाल है, राजेंद्र तो सिर्फ बहाना है, केजरीवाल निशाना है। उनको अरुण जेटली जी की फाइल ढूंढने के लिए आए थे। ये आपकी सरकार आए हुए तो बहुत दिन हो गए, अब 2015 तक आपने, मैं आपको बता दूं मोदी जी, आपने दूसरों को तो डरा दिया सीबीआई से, केजरीवाल नहीं डरने वाला। आपको पता नहीं है मैं किस मिट्टी का बना हूं।
ଏହି ଘଟଣାକୁ ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଝଡ଼। ସଂସଦରେ ହଟ୍ଟଗୋଳ କରିଥିଲେ ବିରୋଧୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ନୁହେଁ, ଦୁର୍ନୀତି ଅଭିଯୋଗ ଆସିଥିବା ଦିଲ୍ଲୀ ସରକାରଙ୍କ ଜଣେ ଅଧିକାରୀଙ୍କ କାର୍ଯ୍ୟାଳୟରେ ସିବିଆଇ ରେଡ୍ କରିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ। ଏହାର କିଛି ସମୟ ପରେ କେଜରିୱାଲ ପୁଣି ଟ୍ୱିଟ୍ କରି ଜେଟଲୀଙ୍କ ସ୍ପଷ୍ଟୀକରଣ ମିଛ ବୋଲି କହିଥିଲେ। ଏଥିସହ ସେ ମୋଦିଙ୍କୁ ଜଣେ ଭୀରୁ ଓ ମାନସିକ ବ୍ୟାଧିଗ୍ରସ୍ତ ବ୍ୟକ୍ତି ବୋଲି ଦର୍ଶାଇଥିଲେ।
The CBI has not raided the office of the Delhi Chief Minister. The CBI has conducted raids at 14 places today. These relate to cases of alleged corruption for a period much before Mr. Kejriwal became the Chief Minister. So the cases don't even relate to the tenure of Mr. Kejriwal. So neither his office has been raided, nor does the subject matter of investigation relate to him.
କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ମଧ୍ୟରେ ଏହି ପରୋକ୍ଷ ଲଢ଼େଇ ଦିଲ୍ଲୀ ରାଜନୀତିକୁ ବେଶ୍ ସରଗରମ କରିଛି। ସେପଟେ ଏହି ଘଟଣାରେ ସିବିଆଇ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ 14ଟି ଜାଗାରେ ରେଡ୍ କରିଥିଲା। ଏଥିରେ 10.5 କୋଟି ଟଙ୍କା ମିଳିଥିବା ସୂଚନା ମିଳିଛି। Bureau report, OTV.
Andhra ସରକାରଙ୍କ ଦ୍ୱାରା ଗୋଦାବରୀ ନଦୀରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ ନେଇ ଲାଗି ରହିଛି ବିବାଦ। ଏହା ଆନ୍ଧ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହୋଇଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଓଡ଼ିଶା ଓ ଛତିଶଗଡ଼। କାରଣ ପ୍ରକଳ୍ପର ଫାଇଦା ପାଇବ ଆନ୍ଧ୍ର, କିନ୍ତୁ କ୍ଷତିଗ୍ରସ୍ତ ହେବେ ଓଡ଼ିଶା ଓ ଛତିଶଗଡ଼। ପ୍ରକଳ୍ପ ଦ୍ୱାରା ଉଭୟ ରାଜ୍ୟର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ବିବାଦୀୟ ପୋଲାଭରମ ବା ଇନ୍ଦିରା ସାଗର ପ୍ରକଳ୍ପ। ଗୋଦାବରୀ ନଦୀରେ ନିର୍ମାଣାଧୀନ ଏହି ବହୁମୁଖୀ ପ୍ରକଳ୍ପ ଦ୍ୱାରା ଆନ୍ଧ୍ରର 2,91,000 ହେକ୍ଟର ଜମିରେ ଜଳସେଚନ ସାଙ୍ଗକୁ ଜଳ ବିଦ୍ୟୁତ ଉତ୍ପାଦନ ହେବ। ସେ ଦୃଷ୍ଟିରୁ ଏହି ପ୍ରକଳ୍ପ ଆନ୍ଧ୍ର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ କ୍ଷତି ସହିବେ ଓଡ଼ିଶା ଓ ଛତିଶଗଡ଼, କାରଣ ପ୍ରକଳ୍ପ ଦ୍ୱାରା ଉଭୟ ରାଜ୍ୟର ବହୁ ଅଞ୍ଚଳ ଜଳମଗ୍ନ ହେବ। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ ସମେତ 21ଟି ପଞ୍ଚାୟତର ଶତାଧିକ ଗାଁ ଓ 2000 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ିଯିବା ଆଶଙ୍କା କରାଯାଉଛି।
ଏବେ ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା ମିଶିକିରି ମିଶା ବହୁତ ଆନ୍ଦୋଳନ କରୁଅଛି। ଆମେ ସେ ପୋଲାଭରମ ଆମର କେମିତି ହେଲେ ଦରକାର ନାହିଁ।
ବୋଲେ ଅସୁବିଧା ହେଲେ ନାଇକି କୁଆଡ଼େ ଯିବେ ଏତେ ଲୋକ, କୁଆଡ଼େ ଯାଇକି ରହିପାରିବେ, କୁଆଡ଼େ ଯାଇକି କ'ଣ କରିବେ, ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କରିପାରେ ନାହିଁ। ଯେମିତି ହେଲେ ବି ବନ୍ଦ କରାଯାଉ ବୋଲି ଆମେ ଦାବି କରିବା ପାଇଁ, ପୂରଣ କରିବା ପାଇଁ ଆମେ ଚାହୁଁଛୁ।
ତେବେ ପ୍ରକଳ୍ପ ଦ୍ୱାରା ବାସ୍ତବରେ କେତେ ଅଞ୍ଚଳ ଜଳମଗ୍ନ ହେବ ସେ ନେଇ କାହା ପାଖରେ ସଠିକ ତଥ୍ୟ ନାହିଁ। ସେହିପରି କ୍ଷତିଗ୍ରସ୍ତ ଲୋକଙ୍କୁ କିପରି ଆର୍ଥିକ ସହାୟତା ମିଳିବ, କିପରି ସେମାନଙ୍କର ଥଇଥାନ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ସେପଟେ ପୋଲାଭରମ ମାମଲା ସୁପ୍ରିମକୋର୍ଟରେ ଥିବାରୁ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ଜିଲ୍ଲା ପ୍ରଶାସନ ମନା କରିଦେଇଛି।
ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, 660 ଗାଁର ଯେଉଁ ଜଙ୍ଗଲ ଜମି ଯିବ, ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେବ, ମୂଲ୍ୟବାନ ଖଣି ଖାଦାନ ନଷ୍ଟ ହେବ। ଏସବୁ ପାଇଁ ବର୍ତ୍ତମାନ ସରକାରଙ୍କ ଚିନ୍ତା ନାହିଁ। ମାଲକାନଗିରି ଗୋଟେ ଆଦିବାସୀ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ। ଇଏ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ 60ଟି ଯେଉଁ ଜିଲ୍ଲା ଅଛି ଭାରତବର୍ଷରେ, ସେଥିରେ ମାଲକାନଗିରି ଜିଲ୍ଲା ଅଛି। ତେଣୁ ମାଲକାନଗିରି ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କର ଗୋଟେ ଦରଦ ନାହିଁ।
1980ରେ ପୋଲାଭରମ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବନ୍ଧର ଉଚ୍ଚତା 150 ଫୁଟ ରଖିବାକୁ ସେତେବେଳେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ରାଜିନାମା ହୋଇଥିଲା। ତେବେ ପରେ ଆନ୍ଧ୍ର ସରକାର ଏହାକୁ 180 ଫୁଟ ବୃଦ୍ଧି କରିଥିଲେ। ଏହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ଇତିମଧ୍ୟରେ କେନ୍ଦ୍ର ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଅନୁସାରେ ସମସ୍ତ ନିର୍ମାଣ ଖର୍ଚ୍ଚ ମଧ୍ୟ ଯୋଗାଇ ଦେବେ। ତେବେ ପ୍ରକଳ୍ପକୁ ନେଇ ମାମଲା ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଥିବା ଏବଂ ପ୍ରକଳ୍ପ ସ୍ଥାନରେ ଜନଶୁଣାଣି ହୋଇନଥିବା ଦର୍ଶାଇ ଓଡ଼ିଶା ସରକାର ଏହାକୁ ବିରୋଧ କରିଆସୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ମଧୁପୁର ଜଙ୍ଗଲରେ ଏକକାଳୀନ 20ଟି ମୟୂରଙ୍କ ମୃତ୍ୟୁ ବାର୍ଡ ଫ୍ଲୁ ଜନିତ ନୁହେଁ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ବିଷ୍ଣୁପଦ ସେଠୀ। ମୃତ ମୟୂରଙ୍କଠାରୁ ସଂଗୃହୀତ ନମୁନାର ପରୀକ୍ଷଣ ରିପୋର୍ଟ ଭୋପାଳରୁ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ତେଣୁ ଏତେ ସଂଖ୍ୟାରେ ମୟୂରଙ୍କର କିଭଳି ମୃତ୍ୟୁ ହେଲା, ଏବେ ତାର ଅଧିକ ତଦନ୍ତ ଓୟୁଏଟି ବିଶେଷଜ୍ଞ ଦଳ କରିବେ। ଗତ 8 ତାରିଖ ଦିନ ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ 20ଟି ମୟୂରଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ କାରଣ ଜାଣିବାକୁ ଘଟଣାସ୍ଥଳକୁ ଓୟୁଏଟିର ବିଶେଷଜ୍ଞ ଟିମ୍ ମଧ୍ୟ ଯାଇ ଅନୁଧ୍ୟାନ କରି ଫେରିଛନ୍ତି।
ଆମେ ଯୋଉ ପ୍ରଥମ ସାମ୍ପଲଟି ପଠାଇଥିଲୁ, ସେ ସାମ୍ପଲକୁ ସେମାନେ ଅନୁଧ୍ୟାନ କରି ଦେଖିଲେ, ସେଥିରେ ବର୍ଡ ଫ୍ଲୁର ଭାଇରସ ନାହିଁ। ଦ୍ୱିତୀୟ ସାମ୍ପଲ ମଧ୍ୟ ପଠାଇଥିଲୁ, ତାର ସେମାନେ ରାପିଡ ଟେଷ୍ଟ କରିଛନ୍ତି ଏବଂ ସେଥିରେ ମଧ୍ୟ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବାର୍ଡ ଫ୍ଲୁ ନଥିଲା ଭଳି ପ୍ରମାଣିତ ହେଇଛି। ଓଡ଼ିଶା ଭେଟେନାରୀ କଲେଜରେ ତାଙ୍କର ଯୋଉ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କୁ ଅଧିକ ଅନୁଧ୍ୟାନ କରିବ, ସେଥିପାଇଁ ଅଧିକ ସମୟ ଟିକେ ଲାଗିବ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ କେବଳ ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ ଯୋଜନା। ଏଥିପାଇଁ ଏୟାରପୋର୍ଟ ପରିସରରେ 5 ମେଗାୱାଟର ସୋଲାର ପାୱାର ଷ୍ଟେସନ ସ୍ଥାପନ ପାଇଁ ଯୋଜନା କରୁଛନ୍ତି କର୍ତ୍ତୃପକ୍ଷ। ଆସନ୍ତା ବର୍ଷ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଶକ୍ତି କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଟର୍ମିନାଲଠୁ ରନୱେ, ପାର୍କିଂ ଅଞ୍ଚଳରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍ ପର୍ଯ୍ୟନ୍ତ ସବୁଠି ଉପଯୋଗ ହେବ ସୌରଶକ୍ତି। ଏଥିପାଇଁ ବିମାନ ବନ୍ଦର ପରିସରରେ ସ୍ଥାପନ କରାଯିବ 5 ମେଗାୱାଟର ସୋଲାର ଷ୍ଟେସନ। ଏବେ ବିମାନ ବନ୍ଦର ପରିସରରେ ଲାଗିଥିବା ସୋଲାର ପ୍ୟାନେଲରୁ ଦୈନିକ ପ୍ରାୟ 100 କିଲୋୱାଟ ବିଜୁଳି ଉତ୍ପାଦନ ହେଉଛି। ଏହି ଶକ୍ତିରୁ ରନୱେ ଏବଂ ପାର୍କିଂ ଅଞ୍ଚଳକୁ ଆଲୋକୀକରଣ କରାଯାଉଛି। ଚଳିତ ବର୍ଷ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପୁରସ୍କୃତ ହେବା ପରେ 5 ମେଗାୱାଟ ସୋଲାର ଷ୍ଟେସନ ପ୍ରତିଷ୍ଠା ଯୋଜନାକୁ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି।
जो उड़ीसा में संभवतः प्रथम होगा और एयरपोर्ट्स में भी काफ़ी आगे होगा, और जिसमें कि हम अपने एयरपोर्ट के अंदर ऑपरेशन एरिया में 5 मेगावाट का सोलर पावर प्लांट बैठाएंगे, जिससे कि हमारी जो भी डेली नीड्स हैं, ऊर्जा की जो हमारी रिक्वायरमेंट है, वो उस पावर प्लांट से मिलेंगी।
କେବଳ ବିମାନ ବନ୍ଦର ନୁହେଁ, ଅନ୍ୟ ଯେକୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ସୋଲାର ପ୍ୟାନେଲ ଲଗାଇଲେ ତାଙ୍କୁ ଗ୍ରିଡ୍ କନେକ୍ସନ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
Aerodrome, I mean airport authority ନୁହେଁ, ଯିଏ ଏଭଳିଆ ଇନିସିଏଟିଭ୍ ନେବ ଆମେ ତ ଗ୍ରିଡ୍ କନେକ୍ଟିଭ୍ ଦେବୁ। ଆମର ଗୋଟେ ଆସେସମେଣ୍ଟ ହେଉଛି, ଯଦି ଆମେ ସବୁ ହାଉସ୍ ହୋଲ୍ଡରେ ଆମେ LED ଲଗାଉ ଏବଂ ମ୍ୟୁନିସିପାଲିଟି ମାନଙ୍କରେ LED ଲାଗେ, ଅଲମୋଷ୍ଟ 185 ମେଗାୱାଟ୍ର ଲୋଡ୍ କମ୍ ରହିବ। That is generated, ସେଇ ଅନୁସାରେ ପ୍ରୋଗ୍ରାମ୍ କରୁଛୁ।
ରାଜ୍ୟରେ ଦେଖାଦେଇଥିବା ବିଦ୍ୟୁତ୍ ସଙ୍କଟ ଦୃଷ୍ଟିରୁ ସୌରଶକ୍ତିର ଉପଯୋଗ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଅରିନ୍ଦମ ଦାସ, ଓଟିଭି। ଘରକୁ ଫେରିଲେ ହରିୟାଣାରେ ନିର୍ଯାତିତା ତଥା ଗଣଦୁଷ୍କର୍ମର ଶିକାର ହୋଇଥିବା ସୁନ୍ଦରଗଡ଼ କିଞ୍ଜିରିକେଲା ଅଞ୍ଚଳର ନାବାଳିକା। ଘରେ ପହଞ୍ଚିବା ପରେ ଓଟିଭି ଆଗରେ ପୀଡ଼ିତା ବଖାଣିଥିଲେ ନିଜ ଲୋମ ଟାଙ୍କୁରା କାହାଣୀ।
ଆଉ ସେନୁ ତ ରାତି ରାତ ବାହାରିକରି ପଳେଇ ଆଇଲେ। ସେନୁ ଟେମ୍ପୁ ବାଲା ସେନୁ ଆଇଲେ, ରାସ୍ତା ଥି ଖରାପ ଖରାପ କାମ କଲେ।
ପୀଡ଼ିତା ନାବାଳିକାର ଏହି ବୟାନରୁ ବାରି ହେଉଛି କେତେ ଅକଥନୀୟ ଥିଲା ତାଙ୍କ ପ୍ରତି ହୋଇଥିବା ନିର୍ଯାତନା। ଦୁଇ ଦୁଇ ଥର ବିକ୍ରି ଓ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଏହି 14 ବର୍ଷର ନାବାଳିକା। ମୁମୂର୍ଷୁ ଅବସ୍ଥାରେ ହରିୟାଣା ପଲୱାଲା ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ସୁନ୍ଦରଗଡ଼ ପୋଲିସ ସହାୟତାରେ ଘରକୁ ଫେରିବା ପରେ ସତେ ଯେମିତି ନୂଆ ଜୀବନ ପାଇଛନ୍ତି କିଞ୍ଜରକେଲା ଅଞ୍ଚଳର ଏହି ନାବାଳିକା।
ନେଇକର ତାପରେ ତ ଚୌମାନ ହେଲା ଡାଇରେକ୍ଟ ଚୌମାନ। ସେନୁ 50,000 ଥି ବିକିଦେଲେ କି ସେନୁ ପୁଲିସ ବାଲାକେ ଡାକଲୁ। ସେନୁ ମୁଇଁ କୋର୍ଟ ଗଲି, କୋର୍ଟ ନେ ସବୁ କଥା କହିଦେଲି।
ପଲୱାଲ ପୋଲିସ ଷ୍ଟେସନରେ ସେଟା କେସ୍ ହେଇଛି। 5 ଜଣ ଫରୱାର୍ଡ ହେଇଛନ୍ତି। ତ ଭାଇ ସାଇଥିରେ ଯାଇଥିଲା। ହଁ, ଭାଇ ତ ଯାଇକିରି ସେଠି ଆଇଡେଣ୍ଟିଫାଇ ହେଲା। ମାଜିଷ୍ଟ୍ରେଟଙ୍କ ପରମିସନ ନେଇକିରି ଆମେ ଆସିଲୁ। ଆଉ ସେଟା କେସ୍ ହେଇଛି, ସେମାନଙ୍କର ଯାହା ଇନଭେଷ୍ଟିଗେସନ ଚାଲିଛି।
ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ଗତ ସେପ୍ଟେମ୍ବର 17 ତାରିଖରେ ଗାଁର ସୁରେଶ ନାମକ ଜଣେ ଯୁବକ ନାବାଳିକା ଜଣଙ୍କୁ ଭୁଲାଇ ଉତ୍ତରପ୍ରଦେଶର ମଥୁରା ନେଇଯାଇଥିଲା। ସେଠାରେ ସୁରେଶ ନାବାଳିକାକୁ 50,000 ଟଙ୍କାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ନାବାଳିକା ଜଣକ ବୃଦ୍ଧଙ୍କୁ ବିବାହ କରିବାକୁ ମନା କରିବାରୁ ତାଙ୍କୁ ନିର୍ଯାତନା ଦିଆଯିବା ସହ ଗଣଦୁଷ୍କର୍ମ କରାଯାଇଥିଲା। ପରେ ନାବାଳିକାକୁ ହରିୟାଣାର ପଲୱାଲରେ ଅନ୍ୟ ଜଣଙ୍କୁ ବିକ୍ରି କରିଦିଆଯାଇଥିଲା। ସେଠାରେ ମଧ୍ୟ ସେ ଗଣଦୁଷ୍କର୍ମର ଶିକାର ହୋଇଥିଲେ।
ଏହି ଘଟଣାରେ ପଲୱାଲ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 5 ଜଣଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ଡିଏମ୍ଇଟିଙ୍କ ୱେବସାଇଟ୍ରେ ଅନ୍ଲାଇନ୍ରେ ନାମ ପଞ୍ଜୀକରଣ କରାଯାଉଛି। ଏହାପରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ରାଙ୍କ ଅନୁସାରେ ଆସନ୍ତା 22 ଓ 23 ତାରିଖରେ ଆଡମିସନ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଡିଏମ୍ଇଟି କର୍ତ୍ତୃପକ୍ଷ ଗତ ଶୁକ୍ରବାର ସର୍ଦ୍ଦାର ରାଜାସର 124 ପିଲାଙ୍କ ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଛଟେଇ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛି ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସରକାରଙ୍କ ଉଦାସୀନତା ପ୍ରତିବାଦରେ ସଂଘ ପକ୍ଷରୁ ଶିକ୍ଷକମାନେ ଆଜି ବିଧାନସଭା ଆଗରେ ପ୍ରତିବାଦ ସଭା କରିଛନ୍ତି। ଆସନ୍ତାକାଲିଠୁ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନକୁ ଓଷ୍ଟା ସମର୍ଥନ ଜଣାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସରକାରୀ ଅନୁଦାନ, ସମସ୍ତ ସରକାରୀ ସ୍କୁଲକୁ ସମାନ ସହାୟତା ଦେବା ପାଇଁ ଓଷ୍ଟା ଦାବି ରଖିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହଙ୍ଗା ପଡ଼ିଲା ଗୃହରେ ଅଶ୍ଳୀଳ ଭିଡିଓ ଦେଖା। କଂଗ୍ରେସ ବିଧାୟକ ନବ ଦାସ ବିଧାନସଭାରୁ 7 ଦିନ ସସ୍ପେଣ୍ଡ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ବିରୋଧୀଙ୍କ କକ୍ଷତ୍ୟାଗ। ଓଡ଼ିଶାର 12ଟି ଖଣିର ନିଲାମୀ ପାଇଁ ପ୍ରସ୍ତୁତି ଶେଷ। ଦିଲ୍ଲୀ ବୈଠକରେ ରାଜ୍ୟ ଖଣି ନିର୍ଦ୍ଦେଶକଙ୍କ ସୂଚନା। ଅନ୍ଲାଇନ୍ରେ ରୟାଲ୍ଟି ସହିତ ଆଦାୟ ହେବ ଡିଏମ୍ଏଫ୍ ଓ ଏନ୍ଏମ୍ଇଟି ରାଶି। ଦିଲ୍ଲୀ ସଚିବାଳୟରେ ସିବିଆଇ ରେଡ୍ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାର ମୁହାଁମୁହିଁ। କେଜରିୱାଲ କହିଲେ ପ୍ରଧାନମନ୍ତ୍ରୀ ମୋଦି ଭୀରୁ। ବିଜେପି କହିଲା କ୍ଷମା ମାଗନ୍ତୁ କେଜରିୱାଲ। ପୋଲାବରମ ପ୍ରକଳ୍ପରେ ବୁଡ଼ିଯିବ ମାଲକାନଗିରିର ଶତାଧିକ ଗାଁ। ପ୍ରାୟ 2000 ହେକ୍ଟର ଚାଷ ଜମି ହେବ ନିଶ୍ଚିହ୍ନ। ମୋଟୁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ। ଭୋପାଳରୁ ଆସିଲା ଖୋର୍ଦ୍ଧା ମୟୂର ମଡ଼କ ସାମ୍ପଲ ରିପୋର୍ଟ। ପଶୁ ସମ୍ପଦ ସଚିବ କହିଲେ ବାର୍ଡ ଫ୍ଲୁ ଯୋଗୁଁ ହୋଇନାହିଁ ମୃତ୍ୟୁ, ଅଧିକ ତଦନ୍ତ କରିବ ଓୟୁଏଟି। ଶକ୍ତି କ୍ଷେତ୍ରରେ ସ୍ୱୟଂସମ୍ପୂର୍ଣ୍ଣ ହେବ ବିଜୁ ପଟ୍ଟନାୟକ ବିମାନ ବନ୍ଦର। 5 ମେଗାୱାଟର ସୋଲାର ପାୱାର ଷ୍ଟେସନ ସ୍ଥାପନ ଯୋଜନା ଆସନ୍ତା ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।